ଶୁଣ ସରକାର ଶୁଣ, ଶୁଣ ସରକାର ଶୁଣ, ଶିକ୍ଷକଙ୍କ ଦୁଃଖ ଶୁଣ, ଶୁଣ ସରକାର ଶୁଣ।
ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବାକୁ ଚାହୁଁନାହାନ୍ତି। ଆଜି ମାଣବସା ଗୁରୁବାର, ମୁଁ ଆଜି ଡେରିରେ ଯିବି, ଆଜି ଅମକ ଛୁଟିରେ ଯିବି, ଏଇ ଅଭିଯୋଗ ଆସୁଛି। ଆମେ କହୁନାହୁଁ, ବହୁତ ସମୟରେ ଏଇ ଲୋକ ମଧ୍ୟ ଏ କଥା କହୁଛନ୍ତି।
ମ୍ୟାଡ଼ାମ, ଯେଉଁମାନେ ବି ଅଭିଯୋଗ କରୁଛନ୍ତି ଭୁଲ କରୁଛନ୍ତି। ସମସ୍ତଙ୍କର ଶିକ୍ଷକମାନଙ୍କ ଉପରେ, ଶିକ୍ଷୟିତ୍ରୀଙ୍କ ଉପରେ ସମସ୍ତଙ୍କର ଗୋଟେ ଅଭିଯୋଗ ରହୁଛି। ଆଜିକାଲି ଯେଉଁମାନେ ସରକାରୀ ବେସରକାରୀ, ସରକାରୀ କେଉଁଠି ବେସରକାରୀ କେଉଁଠି, ବେସରକାରୀ ମାନେ ଯେଉଁମାନେ ଚାକିରି କରିଛନ୍ତି ବଡ଼ ବଡ଼ ଚାକିରି, ସେମାନେ କରି ବେସରକାରୀ ସ୍କୁଲରେ ପଢ଼ିବେ। ଆମେ ହେଲେ ଯେଉଁମାନେ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ସେ ହେଲେ ଗରିବ। କେଉଁଠି ଆଜି କୋଭିଡ଼ ହେଇଥିଲା, କେଉଁଠି କିଏ ଯିବ? କେଉଁଠି ଅଲଗା ଲୋକମାନେ ତାଙ୍କୁ ଘରେ ରଖୁଥିଲା ବେଳେ ବନ୍ଦୀ କରି କାହାକୁ ଛୁଇଁଦେଲେ, କାହାକୁ ଛୁଇଁଦେଲେ ତାକୁ କୋଭିଡ଼ ହେବ। ଏଇ ଟିଚର ମାନେ କୋଭିଡ଼ର ଯେଉଁମାନେ ଓଡ଼ିଆ ପ୍ରବାସୀମାନେ ଆସୁଥିଲେ ଟ୍ରେନ୍ ଲାଇନ୍ ପାଖରେ ଜଗି ରହୁଥିଲେ, କେତେବେଳେ କୋଭିଡ଼ ପାଇଁ ଏଇ ଟିଚରମାନଙ୍କୁ କୋଭିଡ଼ ହେବନି, ସେମାନଙ୍କୁ ଛୁଇଁଦେଲେ ଯଦି ସାଧାରଣ ଲୋକମାନଙ୍କର କୋଭିଡ଼ ହୋଇଯିବ, ଟିଚରମାନଙ୍କୁ ହେବନି। ଯେତେବେଳେ ବାତ୍ୟା ଆସୁଥିଲା କିଏ ଜଗୁଥିଲା? ଏଇ ଟିଚର ମାନେ 6ଟାରୁ ସନ୍ଧ୍ୟା 6ଟାରୁ ରାତି 8ଟାରୁ ସକାଳ 6ଟା ମାନେ କେହି ବୁଝୁଥିଲେ? ଇଏ ଶିକ୍ଷକ ହେଲେ ଶିକ୍ଷୟିତ୍ରୀ ଝିଅ ପିଲାମାନେ, ଯାହାକୁ ନାରୀମାନଙ୍କୁ ସୁରକ୍ଷିତ ସରକାର ଦେଇପାରୁନାହିଁ, ସେମାନେ ତଥାପି ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଛନ୍ତି କର୍ମକ୍ଷେତ୍ରକୁ ବଡ଼ ଭାବି ଧର୍ମ ଭାବି ସିଏ ଆସି ସନ୍ଧ୍ୟା 6ଟାରୁ ରାତି ତାପରେ ପର୍ଯ୍ୟନ୍ତ।
ଆପଣ କଣ କାଲି ରାତିରେ ବି ଏଇଠି ଶୋଇଥିଲେ?
ହଁ, ରାତିରେ ବି ଏଇଠି ରହିଛୁ 3 ଦିନ ହେଲା ମ୍ୟାଡ଼ାମ।
ତ କାକର
ଏଇ ଦୁଃଖ ସହୁଛି। ଶୁଣନ୍ତୁ, ଯେଉଁ କହୁଛନ୍ତି ଶିକ୍ଷାର ଆଜି ଅବନତି ଘଟୁଛି, ଯାହାକୁ କମି କମି ଯାଉଛି, ଏଇ ଶିକ୍ଷକମାନେ କ'ଣ କରୁଛନ୍ତି ସବୁ କ୍ଷେତ୍ର ପରେ? କରୋନା ବେଳେ କାହା ଘର ଦ୍ୱାର ବାରି ପଟରେ ବସିକି ପାଠ ପଢ଼ଉଥିଲେ। କରୋନା ସମୟରେ କିଏ ଆମକୁ କଥା ବୁଝୁଥିଲେ? ଖରା ନାହିଁ ତରା ନାହିଁ, ଆମେ ବି ସବୁ କାର୍ଯ୍ୟ କରୁଥିଲୁ। ଏଇ ଲେଡ଼ିସ୍ ମାନେ ଯେଉଁମାନଙ୍କର ଟଲି ଥିଲା ସେମାନଙ୍କ ଆମକୁ କରୋନା ହେବ ଯିବନି, ଯଦି ଟଲି ତମେ ନିଜେ ନିଅ। ଏଇ ଟିଚର ମାନେ ଟଲି ବହି, ଏଇ ଶିକ୍ଷୟିତ୍ରୀ ମାନେ ମୁଣ୍ଡର ବହି, ଚାଉଳ ବହି, ଆମେ ସବୁ ଘରେ ଘରେ ବହି ବାଣ୍ଟିଛୁ, ଚାଉଳ ବାଣ୍ଟିଛୁ, ପଇସା ବାଣ୍ଟିଛୁ। କିନ୍ତୁ ତଥାପି ଇଏ ସରକାର ଲୋକମାନେ ଲୋକ ଜନସମାଜର ଆମ୍ଭମାନେ ସରକାର ସମ୍ବାଦ ଲେଖିଦେଲା, ଯେଉଁମାନେ ସାମ୍ବାଦିକ ଲେଖିଦେଲେ, ଟିଚର ମାନେ କିଛି କରୁନାହାନ୍ତି। 10ଟାରୁ 4ଟା ଯାଉଛନ୍ତି ଗୋଡ଼ ହଲେଇ ହଲେଇ। ଆପଣମାନେ କୁହନ୍ତୁ, ପ୍ରାଇମେରୀ ସ୍କୁଲ କ'ଣ ଦେଇଛନ୍ତି ପିଅନ? ଆମେ 9ଟାରେ ଯାଇ ଘର କାମ ସାରି ପିଲା କଥା ବୁଝିବୁ, ଯାଇକି ଆମେ ଝାଡ଼ୁ ମାରିବୁ। ତଥାପି ଆମେ ନିଜେ ଶୋଉଛୁ। ଶିକ୍ଷା କ୍ଷେତ୍ର କର୍ମକ୍ଷେତ୍ର, ଆମେ ହେଲୁ ଶିକ୍ଷକ ଗୁରୁ। ଗୁରୁର ଅର୍ଥ ହେଲା ଅନ୍ଧାରରୁ ଆଲୋକ ଆଣିବା। ଶିକ୍ଷକମାନେ ତିନି ଅକ୍ଷର, ଯେଉଁମାନେ ଏହାର ମର୍ମ ବୁଝିବେ ଠିକ୍ ଶିକ୍ଷକମାନଙ୍କର ଇଏ ସମ୍ମାନ ଦେବେ, ଏ ଦାବି ପୂରଣ କରିବେ। ମୁଁ କହୁଛି ଗୋଟିଏ ପଦ ଲେଖିଛି, ଆପଣ ଶୁଣନ୍ତୁ। ଆଜି ମୁଁ ହେଉଛି ମୋ ପୁଅ ଆଜି ଆୟୁଷରେ ପଡ଼ିଛି, ସମସ୍ତ ଗୋଟେ ରୋଗ ପାଇଁ ପଡ଼ିବ, ଯାହା ପାଇଁ ମୁଁ ଆଜି ଲଢ଼େଇ ପାଇଁ ମୋ ଭାଇ ଭଉଣୀଙ୍କ ପାଇଁ ଆଜି ଆସିଛି ସମ୍ ହସ୍ପିଟାଲରୁ। କାହିଁକି ଆସିଛି? ମୁଁ ଚାହୁଁଛି ମୋ ଭାଇମାନେ ଯେତେବେଳେ 30ଟା ଜିଲ୍ଲାରୁ ଆସି ଲଢ଼ୁଛନ୍ତି, ମୋ ପୁଅ ଆୟୁଷରେ ପଡ଼ିଛି। ଭଗବାନ ଟିକେ ରୁହନ୍ତୁ, ଯାଅ ମୁଁ ଟିକେ ଗୋଟେ ଆମେ ପାଲା ଆକାରରେ ଗୋଟେ ଗୀତ ଗାଇଦେବୁ। ମୁଁ ଜଣେ ଶିକ୍ଷୟିତ୍ରୀ ବି, ପାଲା ଗାୟିକା। ଆଜି ମୁଁ ନିଜ ହୃଦୟରେ ଦୁଃଖକୁ ରଖି ପୁଅ ଆୟୁଷରେ ପଡ଼ିଛି। ସମସ୍ତେ କିଏ କ'ଣ ଭାବୁଥିବ, ପୁଅ ଆୟୁଷରେ ମରଣ ସହିତ ଲଢ଼ୁଥିଲା ବେଳେ ଇଏ ଆସି ଏଠାରେ ଯୋଗ ଦେଇଛନ୍ତି। ତଥାପି ହଁ,
ଖାଲି ସେ କାଗଜଟା ଧରିବା ମ୍ୟାଡ଼ାମ, ଏଇଟା ଖାତାଟା ଥୋଇଦେବୁ ଭାଙ୍ଗି ଦେବୁ।
ଶୁଣ ସରକାର ଶୁଣ, ଶୁଣ ସରକାର ଶୁଣ, ଶିକ୍ଷକଙ୍କ ଦୁଃଖ ଶୁଣ, ଶୁଣ ସରକାର ଶୁଣ, ଶିକ୍ଷକଙ୍କ ଦୁଃଖ ଶୁଣ, ଶୁଣ ସରକାର। ଦୁଇଟା ଅଭିଯୋଗକୁ, ଦୁଇଟା ଅଭିଯୋଗ କରନ୍ତୁ ଆଜି ଗ୍ରହଣ। ଶୁଣ ସରକାର ଶୁଣ, ଶିକ୍ଷକଙ୍କ ଦୁଃଖ ଶୁଣ, ଶୁଣ ସରକାର। ରହି ଏଠି 3 ଦିନ ସହିଲେ ବହୁ କଷଣ, ରହି ଏଠି ସହିଲେ ଶୀତ କରା କାକରକୁ, ଶୀତ ଖରା ସହିଲେ ଶିକ୍ଷକ ଗଣ। ଶୁଣ ସର ଶିକ୍ଷକଙ୍କ ଦୁଃଖ ଶୁଣ ଶୁଣ ସରକାର, ଛଅଟି ଇନକ୍ରିମେଣ୍ଟକୁ ବାଧ୍ୟ ତୁମେ ମାନିବାକୁ, ଛଅଟି 42 ଗ୍ରେଡ ପେକୁ, 42 ଗ୍ରେଡ ମାନି ନିଅନ୍ତୁ ଆପଣ। ଶୁଣ ସରକାର, ସରକାର ଦାବି ମାନ, ଶୁଣ ଶୁଣ, ଦାବି ଆମ ନ ଶୁଣିବେ, ଦାବି ଆମ ମରିବୁ ଏଠାରେ ସର୍ବେ, ଦାବି ଆମ ମରିଲେ ମରିବୁ ପଛେ, ମରିଲେ ମରିବୁ ପଛେ, ଦାବି ନ କଲେ ପୂରଣ। ଶୁଣ ସରକାର ଶୁଣ, ଶିକ୍ଷକଙ୍କ ଦୁଃଖ ଶୁଣ ଶୁଣ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।